Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଡେ ହେଉଛି 19 ଫେବୃଆରୀ। ତ 19 ଫେବୃଆରୀ ହେଉଛି ମୋ ପାଇଁ ବହୁତ ସ୍ପେଶାଲ୍ ଡେ, କାରଣ ମୋର ଆନିଭର୍ସରୀ 19 ଫେବୃଆରୀରେ। ତ ଏଇଟା ମୋର ଫିଫ୍ଥ ଆନିଭର୍ସରୀ। ତ ଫିଫ୍ଥ ଆନିଭର୍ସରୀ ମୁଁ କେମିତି କ'ଣ କରୁଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ତ ଏବେ ଉପରଓଳି ହେଲାଣି, 3ଟା ହେଲାଣି। ତ ଏବେ ମୁଁ ଆସିଛି। ତ ଏବେ ଭାବୁଛି ମୁଁ କ'ଣ ଟିକେ ବନେଇବି। ତ ଫାର୍ଷ୍ଟ କିଛି ନାହିଁ, ଖାଲି କ୍ଷୀରି, ପୁରୀ ଆଉ ଗୋଟେ ତରକାରୀ ହିଁ ବନେଇବି। ତ ଭାବିଛି ଏଇଟା କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୋର ଛୋଟ ମୋଟ ଆନିଭର୍ସରୀ ମୁଁ କେମିତି କ'ଣ ପାଳନ କରିନି। ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଫ୍ରେଣ୍ଡସ୍ କହିଦେଉଛି, ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏପର୍ଯ୍ୟନ୍ତ ଫ୍ରେଣ୍ଡ ହେଇନାହାନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆପଣଙ୍କର ସପୋର୍ଟ ହିଁ ମୋତେ ବହୁତ ଦରକାର। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେମିତି ପୂଜା କଲି, କେଉଁଠିକି ଯାଇଥିଲି। ଗୋଟେ ଭଲ ଜାଗାକୁ ଯାଇଥିଲି, କିନ୍ତୁ ମୋତେ ଯାଇକି ହିଁ ସେଇଠି ବହୁତ ଶାନ୍ତି ଲାଗିଲା। ପୂଜା କଲୁ। ପ୍ରତ୍ୟେକ ବର୍ଷ ହିଁ ମୁଁ ସେଇଠିକି ଯାଏ, ତ ସେଇଠି ହିଁ ଯାଇଥିଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କରିବି ଆଉ କ'ଣ ରୋଷେଇ କରିବି, କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଟିକେ ସମୟ ପରେ ଦେଖାଉଛି। ହଁ, ମୋର ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ମୁଁ ଏଇ ଡ୍ରେସ୍ଟା ହିଁ ଆଣିଥିଲି ମୁଁ। ତ ମୋର ଡ୍ରେସ୍ ଥିଲା, ହଜବେଣ୍ଡଙ୍କର ଗୋଟେ କୁର୍ତ୍ତା ଆଣିଥିଲି, କ୍ରିଷ୍ଣାର ବି ଗୋଟେ କୁର୍ତ୍ତା ତାର ସେଟ୍ କରିଛି। ଆପଣଙ୍କ ସବୁ ଭିଡ଼ିଓରେ ଦେଖେଇବି କେମିତି କ'ଣ ଲାଗୁଛି, ଆପଣ ମୋତେ ଜଣେଇବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏଠି ଏଠି ଏଠି। କୋଉଠି ଯିବ ତମେ ବାବୁ? ମନ୍ଦିର। ଓ, ପୁରା ଖରା ହଉଛି ନାଇଁ? ତ ଏବେ ଆମେ ଯାଉଛୁ ଗୋଟେ ମନ୍ଦିରକୁ, ହନୁମାନ ମନ୍ଦିର, ଭଲ ମନ୍ଦିରଟେ। ପ୍ରତ୍ୟେକ ବର୍ଷ ଯାଉ ଆମେ, ଏବେ ଯାଉଛୁ। ଚାଲନ୍ତୁ, ଦେଖାଉଛି। ବାପାକୁ ଦେଖେଇବି। ବାପା ଗାଡ଼ି ଚଲାଉଛନ୍ତି, ବାପା ଗାଡ଼ି ଚଲାଉଛନ୍ତି। ତ ଚାଲନ୍ତୁ, ଦେଖାଉଛି। ଏଠି ଅନେଇଲ ଇଏ। ଏବେ ଆମେ ମନ୍ଦିର ଆସିକି ପହଞ୍ଚି ଗଲୁଣୁ। ଚାଲ, ସୁନ୍ଦର ଫୁଲ ହେଇଛି। ବଢ଼ିଆ ଦେଖାଯାଉଛି ପୁରା ଫୁଲଟା। ଏଇଟା ଦେଖନ୍ତୁ, ଏଇଟା ଅଛି।
ହଁ।
ବାପୁନ, ଛିଡ଼ା ହୁଅ ତ ବାବା। ଦି ବା, ବଢ଼ିଆ ଲାଗୁଛି ଯେମିତି ଟମାଟର ଗଛ। ଏଠି ଦେଖନ୍ତୁ, ବନ୍ଧାକୋବି କେତେ ବଡ଼ ବଡ଼ ହେଇଛି। ବା, ବଢ଼ିଆ ହେଇଛି। ଅଛନ୍ତି। ଧୀରେ ଧୀରେ। ହଁ, ମୁଁ ଯାଉଛି, ଯାଅ ତମେ। ହଁ, ମୁଁ ଦୀପ ନେଇକି ଯାଉଛି, ଯାଅ। ହାଇ କର। ଏଇ ଡ୍ରେସଟା ଖୋଲି ଯାଇଛି କି? ଏଇଠି ଦେଖନ୍ତୁ, କୃଷ୍ଣ ଏମିତି ତାର ଚଲେଇଛି। ଏଠି ନା ଆସିଲେ ବହୁତ ଭଲ ଲାଗେ, ମାନେ ପୁରା ଶାନ୍ତି ହିଁ ଫିଲ୍ ହୁଏ, ବହୁତ ବଢ଼ିଆ ଲାଗେ। ଆସିଲେ ତ ବହୁତ ସୁନ୍ଦର ଲାଗେ। କିନ୍ତୁ ଏଇଠି କେତେ ସୁନ୍ଦର ସବୁ ମାନେ ଫୁଲ ଗଛ ନା ବହୁତ, ଏଇଠି ବହୁତ ବଢ଼ିଆ ଭାବରେ ସବୁ ବନେଇଥାନ୍ତି। ଆଉ ଏମିତି ରୋଡ଼ ସାଇଡ଼୍ରେ, ଏଇଟା ଯେଉଁ ବେତନଟି ବାଲେଶ୍ୱର ରୋଡ଼ ସାଇଡ଼୍ରେ। ହାଇ। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲିଣି ରୋଷେଇ କରିବା ଲାଗି। ତ ଏବେ ରୋଷେଇ କରିବି। ଫାଷ୍ଟ କ୍ଷୀରି ବସେଇଦେବି ଭାବୁଛି। ତ କ୍ଷୀରିଟା ଆଗ ବସେଇଦେବି। ତା ପୂର୍ବରୁ ଟିକେ ସେଟ୍ କରିନିଏ ନିଜକୁ। ଚୁଟି ଫୁଟି ପଡ଼ିଗଲେ ସବୁ ସର୍ବନାଶ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ପ୍ରଥମେ କ୍ଷୀରିଟା ବସେଇ ନେଉଛି, ତାପରେ ମଟର ତରକାରୀ ବନେଇଦେବି, ତାପରେ ଲାଷ୍ଟରେ ପୁରୀ ହିଁ ରଖିବି। ତ ଚାଲନ୍ତୁ, ଦେଖୁଛି କେମିତି କ'ଣ କରୁଛି।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ବସେଇ ନେଇଛି ଏଇଠି କ୍ଷୀରି ପାଇଁ ନା ମୁଁ ଏମିତି ପ୍ରେସରରେ ଟିକେ ସିଟି ମାରି ନେଉଛି ଚାଉଳଟିକୁ।
ତ ମୁଁ ଟିକେ 50% ୟାକୁ କୁକ୍ କରିନେବି, ତାପରେ ମୁଁ ସେଠି ହାଣ୍ଡିରେ ତାକୁ ଭଲ ଭାବରେ କୁକ୍ କରିବି।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭାତ କେମିତି ହେଇଯାଇଛି। ମାନେ 50% ତ ହେଇଯାଇଛି, ଆଉ 50% ଏଥିରେ ହିଁ କୁକ୍ କରିବା। ତ ଏମିତି ମୁଁ ଭାତଟିକୁ ଏଥିରେ ଦେଇଦେବି। କ୍ଷୀର ଅଛି, ପ୍ରେସର କ୍ଷୀର ଅଛି, ତ ମୁଁ କାଢ଼ି ଆଣୁଛି, ଅଳ୍ପ ଅଳ୍ପ କରି କାଢ଼ି ଦେଉଛି।
ତ ଦେଖନ୍ତୁ, ଏଠି ମୁଁ ଚାଉଳଟିକୁ ମାନେ ଭାତଟିକୁ ହାଣ୍ଡିରେ ଦେଇଦେଲି। ତାପରେ ମୁଁ କ୍ଷୀର ଆଉ ଅମୁଲର ପାଣି କରିକି ସେଥିରେ ରଖିଥିଲି, ତ ମୁଁ ତାକୁ ଦେଇଦେଲି। ଏବେ ସେଥିରେ ଭାତକୁ ଦେଇଦେଲି ଆଉ ମିନିମମ୍ ଗୋଟେ ଘଣ୍ଟା ଯାଏଁ ମୁଁ ୟାକୁ ଏମିତି କୁକ୍ କରିଥିଲି।
ଏସବୁ ହେବା ଭିତରେ ମୁଁ ମସଲା ସବୁ ବନେଇ ନେବି। ଆଳୁ ବି ପ୍ରେସରରେ ବସେଇବି, ଆଳୁ ବି ସିଟି ମାରିବି। ତ ଚାଲନ୍ତୁ, ଏବେ ଆମେ ମସଲା ବନେଇ ନେବା। ଫ୍ରେଣ୍ଡସ୍, ଏଇ ଜିନିଷଟି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଚପର। ତ ଏଇଟା ମୁଁ ଅନଲାଇନରେ ମଗେଇଥିଲି। ଏଥିରେ ନା ମସଲା ବହୁତ ବଢ଼ିଆ ସେ ଚପ୍ କରି ହେଉଛି। ମୁଁ ଆପଣଙ୍କୁ ଏଇଥିରେ ଆଜି ମସଲା ଚପ୍ କରିକି ଦେଖେଇବି। ପିଆଜ, ଅଦା, ରସୁଣ, ମାନେ ଚପ୍ ପାଇଁ ବହୁତ, ଚପିଂ କରିବା ପାଇଁ ବହୁତ ବଢ଼ିଆ ହେଉଛି। ତ ମୁଁ ଏଇଥିରେ ହିଁ ଆଜି ବନେଇକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ଏଇଠି ନା ଏଇ ଚପରେ ବହୁତ ସୁନ୍ଦର ଭାବରେ ମାନେ କାଟି ହେବ। ଦେଖନ୍ତୁ, ମୁଁ ବନଉଛି ଏବେ। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଚପ୍ ହେଇଗଲା। ଆହୁରି ବି ଗ୍ରେଟ୍ କଲେ ପୁରା ଆହୁରି ବଢ଼ିଆ ସେ ହେବ। ତ ମୁଁ ଆଉ ଥରେ ବି ଟିକେ କରିଛି, ପୁରା ଖଣ୍ଡ ଖଣ୍ଡ କରିକି ପକେଇଥିଲି। ଦେଖନ୍ତୁ କେମିତି ଚପ୍ ହେଇଯାଇଛି ପୁରା। ଦେଖନ୍ତୁ, ଦେଖିଲେ ନା କେତେ ସୁନ୍ଦର ଚପ୍ ହେଇଗଲା ମସଲା। ପିଆଜ ପୁରା ଚୁନ ଚୁନ କରି କଟା ହେଇଗଲା। ଆମକୁ କାନ୍ଦିବା ପାଇଁ ପଡ଼ୁଥାଏ ଆଉ ସେସବୁ ଆଉ ପଡ଼ିବନି, ପୁରା ଭଲ ଭାବରେ ଚପ୍ ହେଇଗଲା। ତ ଏବେ ମୁଁ ମଟର ବସେଇ ଦେଇଛି, ଆଳୁ ବି କାଟି ନେବି। ତ ଚାଲନ୍ତୁ ଦେଖାଉଛି। ଆନିଭର୍ସରୀ ପାଳୁଛେ, ମାନେ ଆନିଭର୍ସରୀ ପାଳୁଛେ, କିଏ ଅଟା ଚକୁଟିକି, କିଏ ତରକାରୀ କରିକି, ଏମିତି ହିଁ ଆନିଭର୍ସରୀ ଆମେ ପାଳୁଛେ। ହାତରେ ଲାଗୁଛି ନାଇଁ? ହାତରେ ବହୁତ ଜୋରରେ କଷ୍ଟ ହେଉଛି। Anniversary, fifth anniversary. ତ ଫ୍ରେଣ୍ଡସ୍, କ'ଣ କହିବି, ମାନେ କ୍ରିଷ୍ଣା ଉଠି ପଡ଼ିଥିଲା, ତାକୁ ପୁଣି ମଝିରେ ଏଗୁଡ଼ାକ ସବୁ ଅଲମୋଷ୍ଟ ହେଇଯାଇଥିଲା ମୋର, କିଛି କିଛି ହେଇଯାଇଥିଲା। କ୍ଷୀରି ତ ବସେଇ ଦେଇଥିଲି ଫୁଟିବା ପାଇଁ। ମୋର କ୍ଷୀରି ମିନିମମ୍ ଗୋଟେ ଘଣ୍ଟା ଫୁଟିଲା। ତାହେଲେ ଆପଣ ଭାବିପାରୁଥିବେ ମୁଁ କେମିତି ତାକୁ ଫୁଟେଇଛି। ପୁରାପୁରି ଲୋ ଫ୍ଲେମ୍ରେ ମୁଁ ତାକୁ ଫୁଟେଇଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କ୍ଷୀରିଟା କେତେ ସୁନ୍ଦର ହେଇଛି। କ୍ଷୀରିଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, କ୍ଷୀରି ମସ୍ତ ହେଇଛି। ତାର ମାନେ ସ୍ମେଲ୍ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ଏବେ ମୁଁ ହେଇଗଲା ବୋଲି ମୁଁ ତାକୁ ବନ୍ଦ କରିଦେଲି। ତ ଟିକେ ଥଣ୍ଡା ହେଇଗଲେ ସେ ବସିଯିବ ତାର, ନହେଲେ ପାଗଟା ଠିକ୍ ଅଛି। ତ ଦେଖନ୍ତୁ, ଏମିତି ମୋର କ୍ଷୀରି ପୁରାପୁରି ରେଡ଼ି ହେଇ ଏଠି ମୁଁ ଦେଖାଇ ଦେଉଛି। ଏଠି ଆମର ମଟର ଆଉ ଆଳୁକୁ ଏମିତି ମୁଁ ସିଝେଇକି ରଖିନେଇଛି, ତାକୁ ବି ହେଇଗଲା। ତ ଏଠି ମୁଁ କରିନାହିଁ, ହଜବେଣ୍ଡ ଏଠି ଅଟାକୁ ଏମିତି ଚକଟିକି, ଅଟା ଆଉ ମଇଦାକୁ ଏମିତି ଚକଟିକି ରଖିଦେଇଛନ୍ତି। ତ ଏଇଟା ବି ହେଇଗଲା। ତ ଏବେ ମୁଁ ତରକାରୀ ବନେଇବି। କ୍ଷୀରି ତ ମୋର ଅଲମୋଷ୍ଟ ହେଇଗଲାଣି। ଦେଖ, ଆପଣଙ୍କୁ ଦେଖନ୍ତୁ, ଥରେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋର କ୍ଷୀରି ହେଇଗଲା। ଏଠି ମୁଁ ମଟର ତରକାରୀ ମାନେ ଘୁଗୁନି ବନେଇବାର ପ୍ରିପାରେସନ୍ କରୁଥିଲି। ତ ଏମିତି ତେଲ, ସେଥିରେ କିଛି ଗୁଜୁରାତି ଆଉ ଲବଙ୍ଗ ଦେଇ ସେଥିରେ ଟିକେ ଚିନି ପକାଇଲି। ଚିନିର କଲର୍ ଆସିଲା ପରେ ମୁଁ ଯେଉଁ ଗ୍ରେଟ୍ କରି ପିଆଜ ରଖିଥିଲି ନା, ତାକୁ ଦେଇଦେଲି। ଆପଣ ଏଇ ଚପରରେ ମସଲା କଲାବେଳକୁ ନା ଏତେ ବହୁତ ସୁବିଧା ମୋତେ ହେଉଛି। ବାସ୍ ଖାଲି ଖଣ୍ଡ ଖଣ୍ଡ କରିକି ସେଥିରେ ପକାଇଦେଲା ବେଳକୁ ପୁରାପୁରି ଚପ୍ ହେଇକି ପୁରା ଚୁନ ଚୁନ ହେଇକି ମସଲା ବାହାରି ଯାଉଛି। ତ।
ତ ଏଠି ଦେଖନ୍ତୁ, ମୁଁ ନା ଆମର ଆନିଭର୍ସରୀରେ ତ ସମସ୍ତଙ୍କୁ ମାନେ ଆମର 4-5 ଘର ମୁଁ ଏମିତି ପ୍ରିପାରେସନ୍ କରିଥିଲି। ମିନିମମ୍ 15 ଜଣଙ୍କର ଖାଇବା ମୁଁ ବନେଇଥିଲି। ତ ଘର ପାଖରେ ଆମର ଅଳ୍ପ ଲୋକ ଆସିକି ଖାଇଥିଲେ, କିନ୍ତୁ ମୁଁ ଘର ପାଖରୁ ମୁଁ ଯାଇକି ଦେଇ ଦେଇଥିଲି, ତାଙ୍କ ଘରେ ନେଇକି ସବୁ ଦେଇ ଆସିଥିଲି। କିନ୍ତୁ ପାଖାପାଖି 15-16 ଜଣ ଲୋକଙ୍କର ମୁଁ ଖାଇବା ବନେଇଥିଲି। ତ ଦେଖନ୍ତୁ, ଏମିତି ମୁଁ ବନେଇ ନେଲି, ଘୁଗୁନିଟା ବି ବନେଇ ନେଲି। ତ ଘୁଗୁନିର ରେସିପି କ'ଣ କହିବି, ଘୁଗୁନି ତ ସମସ୍ତେ ଜାଣନ୍ତି। ବାକି ଦେଖନ୍ତୁ, ଏମିତି ମୁଁ ସବୁ ମସଲା କଷି ତାକୁ ଭଲ ଭାବରେ ତ କଷି ନେଲି ଆଉ ମୋର ଘୁଗୁନି ପୁରାପୁରି ରେଡ଼ି ହେଇଗଲା ଏବେ। ତ ଏବେ ନା ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ ପୁରୀ ବେଲି ଦେଉଛନ୍ତି, ମୁଁ ଏଇଠି ପୁରୀ ଛାଣି ଦେଉଛି। ମୁଁ ବାକି କରିନେଇଥିଲି, ଲାଷ୍ଟରେ ହଜବେଣ୍ଡ ଆସି ଟିକେ ସାହାଯ୍ୟ କଲେ। ତ ମୋର ପୁରୀ ପୁରାପୁରି ହେଇଯାଇଥିଲା। ଲାଷ୍ଟରେ ଏମିତି ଅଳ୍ପ ଟିକେ ବାକି ଥିଲା, ତ କହିଲି କି ମୁଁ ବନେଇ ଦେଉଛି। ତ ଏଇଠି ଦେଖନ୍ତୁ କୃଷ୍ଣ କେମିତି ଖାଉଛି।
ହଁ, ଶୀଘ୍ର ଫିନିଶ କର, ଦେଲେ ଖାଇବ। ଚାଲ।
ଆଖି ବୁଜିଛି, ଆଖି ବୁଜିଛି, ଆଖି ବୁଜିଛି।
ହଁ, ସେଇଟା ଦେଖିବ।
ସେଇ ମିଠାଟା ଖାଇବି, ଆଉ କୋଉ ମିଠା ଖାଇବନି, ସେଇଟା ହିଁ ଖାଇବ ସେ ନା ସେ।
ତାର ସେଇ କଲରଫୁଲ ବାଲା ମିଠା, ସେଇ ଯୋଉ ହଁ, ତାକୁ ଯୋଉଟା ଭଲ ଲାଗିବ ସେ।
ନା, ଆଖି ବୁଜିଛି, ପଢି ବୁଜିଛି, ମୁଁ ଆଖି ବୁଜିଛି ସୁନା ଛୁଆ, ମୁଁ ଆଖି ବୁଜିଛି।
ଆଉଥରେ, ଆଉଥରେ, ଆଉଥରେ। ହଁ, ମୁଁ କରୁଛି, ଦେଖେଇବି, ଦେଖେଇବି।
ଦେଖିଆ, ଦେଖିଆ, ବାପାର ଆଖି ବୁଜିକି ଆଁ କରୁଛି।
ହେଲା।
ପଢିବୁ, ପଢିବୁ।
ତ ଫ୍ରେଣ୍ଡସ୍, ଏବେ ରାତି ଟାଇମ୍ ହେଲାଣି 10ଟା 15। ତ ଏବେ ସମସ୍ତେ ଖାଇ ପିଇକି ଗଲେଣି। ମୁଁ ପ୍ରାୟ ସମସ୍ତଙ୍କର ଭିଡ଼ିଓ କରିପାରିନାହିଁ, କିନ୍ତୁ ସବୁ ଖାଇ ପିଇକି ଗଲେଣି। ତ ଆଜିର ଆନିଭର୍ସରୀଟା ଆମର ଏମିତି ହେଇଗଲା। ସବୁ ରୋଷେଇ ମୁଁ କରିଥିଲି, ତ ଏମିତି ହିଁ ଗଲା। ତ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ତ ପ୍ଲିଜ୍ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ। ତ ଚାଲନ୍ତୁ, ଏବେ ଆମେ ରହୁଛୁ। ବାଏ ବାଏ କରିଦିଅ, ବାଏ। ଚାଲନ୍ତୁ,